ବର୍ତ୍ତମାନ ଓଡ଼ିଶାର ଅନେକ ସ୍ଥାନରେ ଗୋ'ମାତାଙ୍କ ପର୍ବ ବା ଚାଷୀ ଭାଇ ପାରମ୍ପରିକ କୃଷିଭିତ୍ତିକ ଦିଆଳି ପର୍ବ ପାଳିତ ହେଉଥିବା କଥା ପ୍ରାୟ ସମସ୍ତେ ଜାଣନ୍ତି। ପ୍ରଚାର ପ୍ରସାର ଅଭାବରୁ ଦିଆଳି ଭଳି ଆଦିବାସୀମାନଙ୍କ ପାରମ୍ପରିକ ପର୍ବଗୁଡ଼ିକ ଲୋକଲୋଚନରୁ ଆସିପାରୁନାହିଁ। ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ପର୍ବ ଗୋ'ମାତାଙ୍କ ପୂଜା ଦିଆଳି ପର୍ବ ସମସ୍ତ ଅଞ୍ଚଳରେ ପାଳିତ ହୋଇଯାଇଛି ଏବଂ ହେଉଛି। ମାନ୍ୟତା ଅନୁସାରେ ଉକ୍ତ ପର୍ବରେ ଗାଈକୁ ହିନ୍ଦୁ ଧର୍ମରେ ମା ଭାବରେ ପୂଜା କରାଯାଏ। ଧାନ ଅମଳ ପରେ ପୌଷ ମାସରେ ଉକ୍ତ ଅଞ୍ଚଳଗୁଡ଼ିକରେ ଭିନ୍ନ ଭିନ୍ନ ଦିନମାନଙ୍କରେ ଦିଆଳି ପର୍ବ ପାଳନ କରାଯାଏ। ଗାଁରେ ବଉଳାଣି ଯାତ୍ରା ପରେ ଗୋମାତାକୁ ଦିଆଳି ଦିନ ନୈବେଦ୍ୟ, ଧୂପ, ଦୀପ ଦେଇ ପୂଜା କରାଯାଏ। ଘର ଓ ଦ୍ୱାରକୁ ରଙ୍ଗ ମାଟିରେ ଲିପାପୋଛା କରି ବିଭିନ୍ନ ପ୍ରକାର ଝୋଟି ଦେଇ ସଜାଯାଏ। ଗଉଡ଼ିଆମାନେ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଗାଁର ଘରେ ଘରେ ବୁଲନ୍ତି। ଯେଉଁ ଘରର ଗୋରୁଗାଈର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥାନ୍ତି, ସେସବୁ ଘର ବର୍ଷର ପାରିଶ୍ରମିକ ଆଦାୟ କରନ୍ତି। ଘର ମାଲିକମାନଙ୍କୁ ଚୁଡ଼ା, ଗୁଡ଼, ହଂସ କୁକୁଡ଼ା ଇତ୍ୟାଦି ଭେଟି ଦେଇଥାନ୍ତି। ଖାଲି ସେତିକି ନୁହେଁ, ଚିତ୍ର ବିଚିତ୍ର ବାଡ଼ି ଧରି ନୃତ୍ୟ ପରିବେଷଣ କରିଥାନ୍ତି। ଦିଆଳି ସମୟରେ ଯେଉଁ ବାଡ଼ି ଧରି ନୃତ୍ୟ ପରିବେଷଣ କରିଥାନ୍ତି, ସେ ବାଡ଼ିକୁ ବନାଡ଼ାଙ୍ଗ କୁହାଯାଏ। ଏହାର ରଙ୍ଗ କଳା ଓ ଧଳା ହୋଇଥାଏ। ଧୀରେ ଧୀରେ ଏହି ପରମ୍ପରା ଲୁପ୍ତ ହେବାକୁ ବସିଲାଣି, କାରଣ ଗାଁ ଗାଁକୁ ଗୋରୁ ରପ୍ତାନୀ ଦଲାଲମାନେ ଯାଇ ଗାଈ ମାଲିକମାନଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ଗାଈ କମ୍ ଦରରେ କିଣି ଗାଈ କଟା କେନ୍ଦ୍ରକୁ ମାନଙ୍କୁ ଯୋଗାଉଛନ୍ତି ଏବଂ ପ୍ରଶାସନ ମଧ୍ୟ କିଛି ପଇସା କାରବାର କରି ଦେଖି ଦେଖି ଚୁପ୍ ରହୁଛି। କିନ୍ତୁ ଆଜି ବି ଏହି ପାରମ୍ପରିକ ପର୍ବଗୁଡ଼ିକ ଆମ ଗାଁ ଓ ପଲ୍ଲୀ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଏ। ଦିଆଳି ଦିନ ସକାଳେ ଘରେ ଥିବା ସମସ୍ତ ଗାଈଗୋରୁଙ୍କୁ ଗାଧୋଇ ଗାଈଙ୍କ ବେକରେ ଏକ ନୂଆ ହଳଦୀ ଲଗା ଦଉଡ଼ି ବାନ୍ଧନ୍ତି। ଖେଚୁଡ଼ି ଏବଂ ବିରି ପିଠା ଖାଇବାକୁ ଦେଇଥାନ୍ତି। ଏହାପରେ ସାହି ପଡ଼ିଶାର ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ। ଯେଉଁ ଆଦିମ କାଳରୁ କୋରାପୁଟ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଇଛି, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଏସବୁ ଆଦିବାସୀମାନଙ୍କ ପାରମ୍ପରିକ ପର୍ବଗୁଡ଼ିକ ଲୋକଲୋଚନକୁ ଆସିପାରୁନାହିଁ ତଥା ଗୋରୁ ଚାଲାଣକାରୀ ଦଲାଲିଙ୍କ ଯୋଗୁଁ ଏଥିରେ ଶିଥିଳତା ଆସିଯାଇଛି। ଏଣୁ ଜନସାଧାରଣ ପୋଲିସ ପ୍ରଶାସନ ତଥା ପ୍ରଶାସନକୁ ଅନୁରୋଧ କରି ତଥା ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ କେବଳ ସରକାରୀ ମଣ୍ଡେଇ ପରବଗୁଡ଼ିକରେ ବ୍ୟସ୍ତ ନ ରହି ସଠିକ୍ ସଂସ୍କୃତିକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ପରିଚୟ?
ନା, ଆମର ବଳରାମ ବନଗା, ଘର ଆମର ସରାଗୁଡ଼ା, ଏଠି ଗାଁରେ ପଞ୍ଚାୟତ କୋଇଲାରୀ, ବ୍ଲକଟା ଡାବୁଗାଁ, ଥାନା ଆମର ଡାବୁଗାଁ।
ଇଏ ଆପଣଙ୍କର ଯୋଉ ଦିଆଳି ପରମ୍ପରା ମନେ ଦିଆଳି ମନେଇଲେ ପରବ, ଏ ବିଷୟରେ ଟିକେ କିଛି କୁହନ୍ତୁ।
ଆଜ୍ଞା। ଦିଆଳି ମାନେ ଆମର ଆଦିବାସୀ ପରମ୍ପରାଟା ଏଇଟା ଗୋଟେ ପୁରୁଣା କାଳରୁ ରହି ଆସିଛି। ଆଉ ଦିଆଳି ଗଲେ ଆମେ ଅନ୍ୟାନ୍ୟ ଆମର ବନ୍ଧୁ ଭାଇ କୁଟୁମ୍ବକୁ ଡାକିକିରି ଆମେ ସେଠି ପର୍ବ ମାନୁ। ତାପରେ ଘରେ ଯୋଉ ଗାଈ ଗୋରୁ ଥାଆନ୍ତି, ତାଙ୍କୁ ପୂଜା କରୁ ଦିଆଳିରେ। ଆଉ ଗାଈ ଗୋରୁ ପାଇଁ ବୋଲି ଖେଚେଡ଼ି ତିଆରି କରିକିରି ଆମେ ସେ ଗାଈ ଗୋରୁ ଖେଚେଡ଼ି ଦିଆଯାଏ ସକାଳେ। ତାପରେ ଉପରଓଳି ଆମେ ପିଠାପଣା କରିକିରି ଦିଆଳି ପର୍ବ ସମସ୍ତେ ମଜା ମଜଲିସରେ ଆମେ ଏଇଟା ଟିକେ ପାଳନ କରୁ।
କୁହନ୍ତୁ ସେଇ ବିଷୟରେ।
ଆଉ ଗାଈ ଗୋରୁ ତ ଆମେ ତ ବିକୁନୁ ଯେ ଆମର ଗାଈ ଗୋଟେ ଧରନ୍ତୁ ବୟସ ହେଇଗଲା, ଗାଈଟା ମରିଗଲା ବୋଲେ ଆମେ ପୋତି ଦଉଛୁ। ଆଉ ଦଲାଲ ମାନେ ସେଟା ନେଇକି ଚେଷ୍ଟା କରୁଛନ୍ତି, ଯେମିତି କରି ବି ସେ ଲୋକଠୁ ଟାଣିକି ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଛଡେଇ ନେଲା ଭଳିଆ ତାକୁ ଯେମିତି ସେମିତି କରିକି ନେଇଯାଉଛନ୍ତି। ନେଇଯାଇକି ସେମାନେ ଦଲାଲ ବାହାରେ ସବୁ ବିକ୍ରି କରିଦଉଛନ୍ତି। ଆଉ ସେଇଟା ଆମକୁ ବି ଖରାପ ଲାଗୁଛି, କିନ୍ତୁ ସେ ଯିଏ ଦଲାଲ ଅଛି ତାକୁ ତ ଖରାପ ଲାଗୁନି, ସେ ଟାଣିକି ନେଇଯାଉଛି ଆଉ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।